ଯାଜପୁର ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ଉଦ୍ଦେଶ୍ୟରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଯାଜପୁର ଜିଲ୍ଲାପାଳ ଅଫିସ ନିକଟରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲ ପତାକା ହଲାଇ ଏହି ରଥକୁ ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ମହିଳା ଓ ଶିଶୁ ବିକାଶ ଏବଂ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଜିଲ୍ଲା ମହିଳା ଓ ଶିଶୁ ବିକାଶ ଅଧିକାରୀ, ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ସୁରେନ୍ଦ୍ର ଦିଗାଳଙ୍କ ସମେତ ଅଙ୍ଗନବାଡି କର୍ମୀମାନେ ସାମିଲ ହୋଇଥିଲେ। ଏହି ସଚେତନତା ରଥ ଆଗାମୀ ଦିନରେ ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ପଞ୍ଚାୟତ ପରିକ୍ରମା କରି ବାଲ୍ୟ ବିବାହକୁ ରୋକିବା ପାଇଁ ଲୋକମାନଙ୍କୁ ସଚେତନ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଖ୍ୟ ଲକ୍ଷ୍ୟ ହେଉଛି ସଚେତନତା ରଥର ଯେ ବାଲ୍ୟ ବିବାହ କୁ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା। ବାଲ୍ୟ ବିବାହ ଆମ ସମାଜର ଗୋଟେ, ସମସ୍ତେ ଜାଣିଛନ୍ତି ଯେ ଗୋଟେ କୁପ୍ରଥା, ଯୋଉଟାକି ବହୁତ ଦିନରୁ ଚାଲି ଆସିଛି, ଏବେ ବି କିଛି ମାତ୍ରାରେ ହେଉଛି, ଯେଉଁଥିପାଇଁ ଆମର ଆକ୍ସନ ଏଡ୍ NGO ଅଛି ଜଣେ, ସେ ତା ଉପରେ କାମ କରୁଛି ଆମର ଗଭର୍ଣ୍ଣମେଣ୍ଟର ଭାଗିଦାରୀ ସହିତ। ସିଏ ଏହାର ସଚେତନତା ସୃଷ୍ଟି କରିବ ଆଉ ସବୁ ଜାଗାରେ ଆମର DCPO ଯେଉଁ ଅଛନ୍ତି, ସେ ସବୁ ପଞ୍ଚାୟତ, ଗୋଟେ ଗୋଟେ ପଞ୍ଚାୟତ ବୁଲିକରି ଏଇସବୁ ବିଷୟରେ ପ୍ରଚାର କରିବେ। ତାର ସିଡ୍ୟୁଲ୍ ଅଛି, ପ୍ରତି ବ୍ଲକ ହେଡକ୍ୱାର୍ଟର ସେମାନେ ଟଚ୍ କରିବେ, ପ୍ରତି GP headquarter ସେମାନେ ଟଚ୍ କରିବେ, ଟଚ୍ କରିକି ସବୁ ସଚେତନତା ସୃଷ୍ଟି କରିବେ। ତାର ନିହାତି କାନୁନ ଅଛି, ବହୁତ ପନିଶମେଣ୍ଟ ଅଛି। ଯେଉଁମାନେ ସେ ବାହାଘରରେ ପାର୍ଟିସିପେଟ୍ କରିବେ, ତାଙ୍କୁ ବି ପନିଶମେଣ୍ଟ ଅଛି। ତେଣୁ ସେ ବିଷୟରେ ସବୁ କୁହାହବ ଆଉ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।